ଆସନ୍ତା 11 ତାରିଖ ଜାଗର ଯାତ୍ରା ପାଇଁ ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି କରାଯାଇ ରାତି 12ଟା ପରେ ଉଠିବ।
2000।
ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକ ସମାଜ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଦେବୋତ୍ତର ଅଧିକାରୀ, ପୂଜକ ସମିତି ସଭାପତି, ଚୌଦ୍ୱାର ଏସ୍ଡିପିଓଙ୍କ ସହ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼। ତାକୁ ଆଖି ଆଗରେ ରଖିକି ଆମେ ଲକ୍ଷ୍ୟ କରୁଛୁ ଯେ ଧବଳେଶ୍ୱରଙ୍କ ପୀଠରେ ହୁଏତ ଅଧିକ ବହୁତ ଭିଡ଼ ହେଇଯାଇପାରନ୍ତି। ହୁଏତ ଯେତେବେଳେ 10-12 ହଜାର ଲୋକ ହେଉଥିଲେ, ତାଠାରୁ ଅଧିକ ଲୋକ ଭିଡ଼ ହେଇଯିବାର ସମ୍ଭାବନା ଅଛି। ତେଣୁ ସେୟାକୁ ପ୍ରତିହତ କରିବା ପାଇଁ ଆମେ 11 ତାରିଖ ମହାଶିବରାତ୍ରି ଦିନ 144 ଧାରା ସେଠାରେ ଲାଗୁ କରିବା ପାଇଁ ଆମେ ପ୍ରସ୍ତାବ ଗ୍ରହଣ କରିଛୁ। ଏବଂ ଏହି 144 ଧାରା ସେଦିନ 11 ତାରିଖ ସକାଳ 6ଟା ଠାରୁ ତା ମାନେ 12 ତାରିଖ ସକାଳ 6ଟା।